ଅସହ୍ୟ ତାତିରେ ଆଉଟପାଉଟ ଓଡ଼ିଶା। ସକାଳ 9ଟା ବାଜିଲେ ଅସହ୍ୟ ଖରାରେ ହନ୍ତସନ୍ତ ଜନସାଧାରଣ। ପ୍ରବଳ ଖରା, ଗରମ ଗୁଳୁଗୁଳିରେ ଡହଳ ବିକଳ ଜୀବଜଗତ। ମଣିଷଙ୍କ ସହ ଖରାରେ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଯାହାକୁ ଦୃଷ୍ଟିରେ ରଖି ହିସ୍ ଟ୍ରଷ୍ଟ ତଥା ମା ମାଟିର ପୁଅ ଅର୍ଣ୍ଣବ ବିଭିନ୍ନ ଜଙ୍ଗଲକୁ ଯାଇ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ଗଛରେ ପାଣି ମାଠିଆ ବାନ୍ଧିବା ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଦିନ ଏହି ପାଣି ମାଠିଆରେ ସକାଳୁ ପାଣି ଭର୍ତ୍ତି କରାଯାଉଛି। ଗ୍ରୀଷ୍ମ ପ୍ରବାହ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପଶୁପକ୍ଷୀମାନଙ୍କ ପାଇଁ ଏହି ଖାଦ୍ୟ ଓ ପାଣି ମାଠିଆ ବରଦାନ ପାଲଟିଛି। ହିସ୍ ଟ୍ରଷ୍ଟ ତରଫରୁ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, newsoneodia.in।